ବୁଧବାରରେ ଆଇଁଷ ଖିଆ।
ସମସ୍ତଙ୍କୁ ନମସ୍କାର। ଏ ଗୀତ ପ୍ରମାଣ କରୁଛି ଯେ ଗୁରୁଜୀ କେବଳ ଗୋଟିଏ ପ୍ରକାରର ଦର୍ଶକ ପାଇଁ ନୁହଁ, ଗୁରୁଜୀ ସବୁ ଦର୍ଶକ ପାଇଁ। ଅଭିଜିତ ଦା ଆମ ପାଖରେ ସଶରୀରରେ ନାହାନ୍ତି। ଗୋଟେ କଳାକାରର କେବେ ମୃତ୍ୟୁ ହୁଏନି। ଅଭିଜିତ ଦା ଏବେ ବି ଅଛନ୍ତି। ସେ ଯେଉଁ ଗୀତ ସଂରଚନା କରିକି ଯାଇଛନ୍ତି, ସେ ଗୀତ ଆପଣମାନଙ୍କ ପାଇଁ ମିଆଁଉ ମିଆଁଉ। ଗୁରୁଜୀ ସବୁ ପ୍ରକାର ଦର୍ଶକ ପାଇଁ। ଆପଣ ଏଥିରେ ଯାହା ଖୋଜିବେ ତାହା ପାଇବେ। ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ ଯେଉଁ ସିନେମାରେ ଥାଏ, ଗୋଟେ ଲୋକ ସିନେମା ଦେଖିବାକୁ ଆସିଲେ ତା ପଇସା ଖର୍ଚ୍ଚ କରିକି ଯେମିତି ସବୁ ଜିନିଷ ଦେଖିବାକୁ ଚାହେଁ, ଏଥିରେ ସବୁ ଜିନିଷ ଅଛି। ଗୀତ ଆଜି ରିଲିଜ୍ ହେଇଛି ମିଆଁଉ ମିଆଁଉ। ଆପଣ ଗୀତ ଦେଖି ଜାଣିପାରୁଥିବେ, ଏଣ୍ଟରଟେନମେଣ୍ଟର ଫ୍ୟାକ୍ଟର ପୁରା ଭରିକି ରହିଛି। ଆପଣମାନେ ସେମିତି ପର ଗୀତ ବି ଶୁଣିବେ, ତାପରେ ପରେ ଯେଉଁ ଗୀତ ଆସିବ, ଆପଣଙ୍କୁ ସବୁ ପ୍ରକାର ଜିନିଷ ମିଳିବ ଏଥିରେ। ଗୁରୁଙ୍କ ପାଇଁ ଗୀତ ମିଳିବ ଏଥିରେ, ନାଚିବା ପାଇଁ ଗୀତ ଯେମିତି ଆଜି ରିଲିଜ୍ ହେଇଛି ମିଳିବ, ସବୁ ପ୍ରକାର ଗୀତ ପାଇବେ।
ବରୁଣେଇ ମଞ୍ଚରେ ପୋଷ୍ଟର ରିଲିଜ କରିବାର କାହିଁକି ରିଲିଜ କଲେ ଆଉ କ'ଣ ରହିଲା, ମାନେ କ'ଣ ଆଶା ନେଇକି କରିଛନ୍ତି?
ଦେଖନ୍ତୁ, ରଜ ଚାଲିଛି, ରଜ ମାଆମାନଙ୍କ ପାଇଁ। ବରୁଣେଇ ମା ଆମ ସମସ୍ତଙ୍କ ମା। ଯେତେବେଳେ ଆମ ସିନେମା ଆସିବା ସମୟରେ ମାଆଙ୍କର ପର୍ବ ପଡ଼ିଛି ଆଉ ମାଆଙ୍କ ପାଖରେ ଏତେ ବଡ଼ ପ୍ରୋଗ୍ରାମ୍ ଆପଣମାନେ କରୁଛନ୍ତି, ଆମେ ଆମ ଟିମ୍ ଚାହିଁଲୁ ଯେ ମାଆଙ୍କ ପାଖରେ ରିଲିଜ୍ କରିବାଟା ଭଲ ଜାଗା ଆମ ପାଇଁ କିଛି ନାହିଁ। ସେଇଥିପାଇଁ ମାଆଙ୍କ ପେଣ୍ଡାଲକୁ ବାଛିଛୁ ଯେ ହଁ, ମାଆଙ୍କ ପେଣ୍ଡାଲରେ ଆମେ ପୋଷ୍ଟର ରିଲିଜ୍ କରିବୁ, ଗୀତ ରିଲିଜ୍ କରିବୁ, ମାଆଙ୍କ ଆଶୀର୍ବାଦ ନେବୁ ଆପଣମାନଙ୍କ ପାଖେ ପହଞ୍ଚିବା ପାଇଁ। ତେଣୁ ମାଆଙ୍କୁ ଆମେ ବାଛିନୁ, ମା ବୋଧେ ଆମକୁ ବାଛିଛନ୍ତି।
ଆଚ୍ଛା, ଭିନ୍ନ ପ୍ରଚାର ପ୍ରସାର କରୁଛନ୍ତି, ଭିନ୍ନ ଧରଣର, ପୁରା ଗାଁ ଗାଁ ଆଉ ଲୋକମାନଙ୍କ ପାଖରେ ପହଞ୍ଚିକି ପ୍ରଚାର କରୁଛନ୍ତି। ଏମିତିକା ମନୋବୃତ୍ତି କାହିଁକି ଆଉ କ'ଣ ଉଦ୍ଦେଶ୍ୟ ନେଇକି କରୁଛନ୍ତି?
ଏହାର ଗୋଟିଏ ମାତ୍ର କାରଣ ଯେ ସିନେମା ଆମେ ଓଡ଼ିଆ ଲୋକଙ୍କ ପାଇଁ କରିଛୁ। ଓଡ଼ିଆ ଲୋକ କେବଳ ସହରରେ ନାହାନ୍ତି, ଓଡ଼ିଆ ଲୋକ ଗାଁରେ ପୁରା ପଲ୍ଲୀରେ ଭିତରେ ଅଛନ୍ତି। ତ ସେମାନଙ୍କ ପାଇଁ ପହଞ୍ଚିବା ଦରକାର। କାରଣ ଯେଉଁମାନେ ହଲ୍ର ପାଖାପାଖି ଲୋକ ଅଛନ୍ତି ବା ଟାଉନ୍ ଉପରେ ଲୋକ ଅଛନ୍ତି, ସେମାନେ ସହଜରେ ଜାଣିପାରିବେ। ଯଦି ଆମେ ଗାଁକୁ ଯିବୁନୁ, ଯେଉଁମାନେ ଆକ୍ଚୁଆଲି ଆମର ଦର୍ଶକ, ଯେଉଁମାନଙ୍କ ପାଇଁ ଆମେ ବଞ୍ଚିଛୁ, ସେମାନେ ଆମ ପାଖକୁ ଆସିବେ କେମିତି ଯଦି ଆମେ ତାଙ୍କ ପାଖକୁ ଯିବୁନୁ? ସେଥିପାଇଁ ଆମେ ଗୋଟେ ପ୍ଲାନ୍ କଲୁ ଯେ ଗାଁର ଗୁରୁଜୀ, ଯେହେତୁ ଗୁରୁଙ୍କ ଉପରେ ସିନେମାଟି ହେଇଛି, ଗୁରୁମାନଙ୍କୁ ଡେଡିକେଟ୍ ହେଉଛି, ସେଥିପାଇଁ ସବୁ ଗାଁରେ ଯେଉଁମାନେ ଗୁରୁ ଅଛନ୍ତି, ଶିକ୍ଷକ ଅଛନ୍ତି, ସେମାନଙ୍କ ପାଖକୁ ଯାଉଛୁ, ତାଙ୍କ ଆଶୀର୍ବାଦ ଆଣୁଛୁ, ତାଙ୍କୁ ଫେଲିସିଟେଟ୍ କରୁଛୁ ଆଉ ସେମାନଙ୍କୁ ଅନୁରୋଧ କରୁଛୁ ଆସିକି ଏ ସିନେମାକୁ ଦେଖିବା ପାଇଁ। ଏ ସିନେମା ଦେଖିଲେ ଜଣେ ମଣିଷ ତ ଏତିକି ନିଶ୍ଚୟ କହିବେ ଯେ ତା ଜୀବନରେ ଏମିତି ଜଣେ ଗୁରୁ ନିହାତି ଆସିଥିବେ। ଗୋଟେ ମାନେ ବ୍ୟକ୍ତିଗତ ଲୋକ, ଜଣେ ଜଣେ ଲୋକ ନିଜ ନିଜ ଗୁରୁକୁ ଖୋଜିକି ପାଇବେ। ସେଇଥିପାଇଁ ଆମେ ଗାଁ ଗାଁକୁ ଯାଉଛୁ, ଆମ ଗୁରୁମାନଙ୍କୁ ଖୋଜୁଛୁ।